ପ୍ରତିଦିନ ସନ୍ଧ୍ୟା 7ଟାରେ କେବଳ ଓମ୍ ଟିଭି ଓଡ଼ିଶାରେ। ପୁଣି ଜନନୀ ଯନ୍ତ୍ରଣାର ଦୁଃଖ। ଗର୍ଭବତୀଙ୍କୁ ଡାବୁଗାଁ ଡାକ୍ତରଖାନାକୁ ନେବାର କିଛି ସମୟ ପରେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟିଛି। ଏହିଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ପାଲିଆ ପଞ୍ଚାୟତ ଅନ୍ତର୍ଗତ ବାସୁଦେବଗୁଡ଼ା ଗ୍ରାମରେ। ଏ ସମ୍ପର୍କରେ ଅଧିକ ଜାଣିବା, ସେଠାରେ ଅଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ମିହିର ଶଙ୍କର ପାତ୍ର। ମିହିର ଶଙ୍କର, କେତେବେଳେ ଘଟିଲା ଏ ଘଟଣା ଆଉ କିପରି ରହିଛି ବର୍ତ୍ତମାନ ସେଠାକାର ପରିସ୍ଥିତି?
ଦେଖନ୍ତୁ ଦୀପା, ଏ ଘଟଣାଟି ଆଜି ସକାଳ 9 ଘଣ୍ଟା ସମୟରେ ହେଇଥିଲା। ଯେହେତୁ ଗାଡ଼ି ପହଞ୍ଚିବାରେ ବିଳମ୍ବ ହେବାରୁ, ଆଣିବା ସମୟରେ ଯନ୍ତ୍ରଣା ଅଧିକ ହେବାରୁ ତାଙ୍କୁ ପ୍ରଥମେ ଡାବୁଗାଁ ମେଡିକାଲ ଅଣାଯାଇଥିଲା। ଏହାପରେ ତାଙ୍କୁ 15 ମିନିଟ୍ କରିବା ପରେ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆଚ୍ଛା ମିହିର ଶଙ୍କର, ଯେତେବେଳେ ମହିଳାଙ୍କୁ ମେଡିକାଲରେ ପହଞ୍ଚେଇଥିଲେ, ସେତେବେଳେ ଡାକ୍ତର ମେଡିକାଲରେ ଥିଲେ କି ନାହିଁ ଆଉ ଗର୍ଭବତୀ ମହିଳାଙ୍କୁ ଦେଖିଥିଲେ କି ନାହିଁ?
ସାର୍, ଇଏ ଡକ୍ଟର ତ ଆଭେଲେବୁଲ ଥିଲେ ସାର୍। ପରିବାର ଲୋକ କହିବା ପ୍ରକାରେ ଯେତେବେଳେ ମେଡିକାଲକୁ ଅଣାଗଲା, ସେତେବେଳେ ପୁରା ଯନ୍ତ୍ରଣା ଛଟପଟ ହେଉଥିଲେ ମହିଳା ଜଣକ। ତ ଆଣିବାର 15 ମିନିଟ୍ ପରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଛି।
ଆଚ୍ଛା ମିହିର ଶଙ୍କର, ଆମେ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଦେଖିବାକୁ ଗଲେ ଏହି ଅସୁବିଧାକୁ ନେଇ ସେହି ମହିଳାଙ୍କର ସ୍ୱାମୀ ହୁଅନ୍ତୁ କି ସମ୍ପର୍କୀୟ ଲୋକେ, ଏ ବିଷୟକୁ ନେଇ କାହାରିର ମାନେ କାହାକୁ ସେ ଦୋଷ ଦେଉଛନ୍ତି କି? ଗୋଟେ ପଟେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ, ଆଉ ଗୋଟେ ପଟେ ମେଡିକାଲରେ ଡାକ୍ତରମାନଙ୍କର ଚିକିତ୍ସାରେ ବିଳମ୍ବିତ ହେଉଛି, ଏମିତି କିଛି ପ୍ରତିକ୍ରିୟା ମିଳୁଛି କି?
ନାଇଁ ସାର୍, ବର୍ତ୍ତମାନ ଯୋଉ ଅପଡେଟ୍ ଖବରଟା ଅଛି ତ ଡକ୍ଟର ଅବହେଳା କିଛି ହେଇନଥିଲା, କାରଣ ମେଡିକାଲ ପହଞ୍ଚିବା ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ସିଷ୍ଟମ ଚାଲିଛି, ଝରିଗାଁ ଥାନାରେ ଏତଲା ଦେଲା ପରେ ଲାଶକୁ ଛଡ଼ାଯିବ ବୋଲି ଯୋଉ ଡକ୍ଟର ମନ୍ତବ୍ୟ ଦେଇଛନ୍ତି, ତ ତାହାକୁ ନେଇ ପରିବାର ବର୍ଗ ଟିକେ କଷ୍ଟ ଅନୁଭବ କରୁଛନ୍ତି, ଦୁଃଖରେ ମଧ୍ୟ ଅଛନ୍ତି। ଯେହେତୁ ଏତେ ଦୂରରୁ ଆଣିକରି ମଧ୍ୟ ତାଙ୍କ ଗର୍ଭବତୀ ମରିଯାଇଛନ୍ତି, ତ ବର୍ତ୍ତମାନ ମେଡିକାଲରୁ ଝରିଗାଁ ଯିବାଟା, ଏଫଆଇଆର ଦେବାଟା, ଏସବୁ ଯୋଉ ଅନ୍ୟ ପ୍ରେସର ଆସିଛି ପରିବାର ଲୋକ ଉପରେ, ତ ତାହାକୁ ଟିକେ ପରିବାର ଲୋକ ନାପସନ୍ଦ କରୁଛନ୍ତି।
ଗୋମତୀଙ୍କ ମୃତ୍ୟୁ ପରେ କିଭଳି ଭାବରେ ସେଠାକାର ପରିସ୍ଥିତି ଅଛି, ସେ ବିଷୟକୁ ନେଇ ପୁରା ଅପଡେଟ୍ ଦେଉଥିଲେ ଆମ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ମିହିର ଶଙ୍କର ପାତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ପାଇଁ।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।